ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଆଜି ମକର ସଂକ୍ରାନ୍ତିର ମହତ୍ତ୍ଵ। ମକର ସଂକ୍ରାନ୍ତି ହେଲେ ରବିନାରାୟଣ ଉତ୍ତରାୟଣ ହେଇଥାନ୍ତି ଏବଂ ଆଜିଠାରୁ ଉତ୍ତରାୟଣ ଗତି ହେଲେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବାର ପରମ୍ପରା ରହିଛି, କିନ୍ତୁ ଆଜିକାଲି ତ ଗୁଡ଼ି ଉଡ଼େଇଲେ ବହୁତ ତା ଉପରେ କଟକଣା ହେଇଛି, ହେବା କଥା ବି, କାରଣ କେଉଁଠି ବାଜିବ, କାହା ଦେହରେ ଗୁଡ଼େଇ ହେଇଯିବ, କ'ଣ ହେଇଯିବ, କଟିଯିବ, ଏସବୁ ପାଇଁ ପ୍ରୋବ୍ଲେମ୍ ରହିଛି, ଉଡ଼େଇବା କଥା ନୁହେଁ। କ'ଣ କରିବେ ଆପଣ? ଗୋଟେ ଭୋଜପତ୍ର ଆଣିବେ, ଏତିକି ଛୋଟ ଭୋଜପତ୍ର ଆଣିବେ। ଭୋଜପତ୍ରକୁ ଆପଣ ଗୁଡ଼ି ଟାଇପ୍ର, ଯେମିତି ଗୁଡ଼ି ସେପ୍ରେ କାଟନ୍ତି, ଆପଣ ସେମିତି କାଟିଦେବେ। କ'ଣ କରିବେ? ମହୁ କିଛି ଆଣିବେ ଆପଣ, ଠିକ୍ ଅଛି। ମହୁରେ ସାମାନ୍ୟ ଗୋଟେ ଡ୍ରପ୍ ଗଙ୍ଗା ଜଳ, ଗୋଲାପ ଜଳ, ଟିକେ ହଳଦୀ, କେଶର ଟିକେ ଆଉ ଗୁଜୁରାତିର ଗୁଣ୍ଡ ଏବଂ ମହୁକୁ ମିକ୍ସ କରିଦେବେ। ମିକ୍ସ କରି ଆପଣ ଡାଳିମ୍ବ କାଠି ଆଣିବେ। ଏ ଯେଉଁ ଗୁଡ଼ି, ଗୋଟେ ଭୋଜପତ୍ରରେ ଗୁଡ଼ି ବନେଇବେ। କେତେ ଗୁଡ଼ି? ଗୋଟେ ଛୋଟ ଗୁଡ଼ି ବନେଇବେ, ଏତିକି ବଡ଼ ଛୋଟ ଗୁଡ଼ି ଭୋଜପତ୍ରରେ ବନେଇବେ। ବନେଇଲା ପରେ ଆପଣଙ୍କ ଲାଇଫ୍ର ଯେଉଁଟା ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋବ୍ଲେମଟା ଆପଣଙ୍କୁ ବାରମ୍ବାର ଆଘାତ ଦେଉଛି, ଯେଉଁଟାକି ଆପଣଙ୍କୁ ବାରମ୍ବାର କଷ୍ଟ ଦେଉଛି, ଆପଣ କ'ଣ କରିବେ? ସେ ପ୍ରୋବ୍ଲେମଟାକୁ କେମିତି ଭାବରେ ଲେଖିବେ? ଆପଣ ଲେଖିବେ, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଲି, ଜଣେ ବ୍ୟକ୍ତି ଆପଣଙ୍କୁ ବହୁତ ସାରା ହର୍ଟ କରୁଛନ୍ତି, ତାଙ୍କର ରିଲେସନ୍ଟା ହିଁ ଆପଣଙ୍କୁ ବହୁତ ସାରା କଷ୍ଟ ଦେଉଛି ଏବଂ ଆପଣ ସେ ରିଲେସନ୍କୁ ପାଇପାରୁନାହାନ୍ତି, ଆପଣଙ୍କୁ କଷ୍ଟ ଦେଉଛି। ଆପଣ ସେ ଭୋଜପତ୍ରଟାରେ ଆଗ ଫାଷ୍ଟ ଲେଖିଦେବେ, ଠିକ୍ ଅଛି। ୟୁନିଭର୍ସକୁ ଲେଖିବେ ସେଟା, ଠିକ୍ ଅଛି। ବ୍ରହ୍ମାଣ୍ଡ, ୟୁନିଭର୍ସକୁ ଆପଣ ଲେଖିବେ, ମୋତେ ଏଇ ବ୍ୟକ୍ତିଙ୍କ ଠାରୁ ମୋତେ ଏଇ କଷ୍ଟ ମିଳୁଛି, ମୋତେ ଏଇ କଷ୍ଟଟା ମୋର ଉଡ଼ିଯାଉ, ଏ କଷ୍ଟ ଭ୍ୟାନିସ୍ ହେଇଯାଉ, ଏ କଷ୍ଟ ମୋ ଲାଇଫ୍ରେ କେବେ ନ ଆସୁ, ଏ କଷ୍ଟ ଭିତରେ ମୁଁ କେବେ ନ ରହେ, ଏ କଷ୍ଟକୁ ମୁଁ ବହୁତ ଝେଲିଣି, ଆଜିଠାରୁ ଏ କଷ୍ଟ ମୋର ରହିବ ନାହିଁ। ଏଇଟା ଗଲା। ଆପଣ ଲୋନ୍ରେ ଅଛନ୍ତି, ମୋତେ ଲୋନ୍ର ଚିନ୍ତା ହେଉଛି, ଆଜିଠାରୁ ମୋତେ ଲୋନ୍ର କଷ୍ଟ ରହିବ ନାହିଁ। ଏଜୁକେସନ୍ ପାର୍ଟରେ ଯେଉଁମାନେ ଅଛନ୍ତି, ଷ୍ଟୁଡେଣ୍ଟଙ୍କର ମ୍ୟାଥ୍ ପାଠ ଖରାପ ହେଉଛି, ମୋତେ ମ୍ୟାଥ୍ ବହୁତ କଷ୍ଟ ହେଉଛି, ମୋତେ ଡର ଲାଗୁଛି, ଆଜିଠାରୁ ଏ ମ୍ୟାଥ୍ ପାଠ ମୋର ବହୁତ ଭଲ ହେବ, ଏ ମ୍ୟାଥ୍ ପାଠ ଆଜିଠାରୁ ମୁଁ ଉଡ଼େଇଦେଲି, ମ୍ୟାଥ୍ର ଯେଉଁ କଷ୍ଟ ଥିଲା ଏଟାକୁ ଦୂର କରିଦେଲି, ଆଜିଠୁ ମୋତେ ମ୍ୟାଥ୍ ପାଠ ବହୁତ ଭଲ ହେବ। ଆପଣଙ୍କର ଘରଟା ଆପଣ ହୋଇପାରୁନି, ଆପଣ ବହୁତ ଜାଗା ଖୋଜୁଛନ୍ତି, ହେଇପାରୁନି, ଆପଣ ସେମିତି ପ୍ରୋବ୍ଲେମ୍ ଲେଖିକି ତା ତଳକୁ ଲେଖିକି ଏ ପ୍ରୋବ୍ଲେମଟା ମୋର ଆଜିଠୁ ବାହାରିଗଲା, ତ ମୁଁ ଏବେ ମୋର ଘର ପାଇଯିବି, ୟୁନିଭର୍ସ ମୋତେ ଘର, ମୋତେ ଜାଗା ଖୋଜୁଛି ବା ମୋ ଘର ଯେଉଁଟା କଷ୍ଟ ହେଉଛି ଆଗ ଲେଖିଦେବେ, ତାପରେ ତାର ଯେଉଁ ପଜିଟିଭଟାକୁ ପ୍ରେଜେଣ୍ଟ ଟେନ୍ସକୁ ନେଇକି କରିବେ, ଠିକ୍ ଅଛି। ଆପଣ ପୁରା ଲେଖିଦେଲା ପରେ ତାକୁ ଗୁଡ଼ି ବନେଇଦେବେ। ଗୁଡ଼ି ଛୋଟଟେ, ପୁରା ଏତିକି ବଡ଼ ଛୋଟ ଗୁଡ଼ି ବନେଇଦେବେ। ସେଥିରେ ବହୁତ ଲମ୍ବା ସୂତା ଆପଣ ଦେଇଦେବେ। ଦେଇ ଗୋଟେ ଖୋଲା ଜାଗାକୁ ଯାଇକି ସେ କହିବେ, ମୋର କଷ୍ଟ ଉଡ଼ିଗଲା, ମୋର ଖୁସି ମୋ ଲାଇଫ୍ରେ ଆସିଲା। ବ୍ରହ୍ମାଣ୍ଡ, ୟୁନିଭର୍ସ, ଯେଉଁ ଆକାଶ, ବିରାଟ ଆକାଶ ରହିଲା ନା, ବ୍ରହ୍ମାଣ୍ଡ ସେଇଟା, ସେଠିକି ଆପଣ ବହୁତ ଖୋଲା ଜାଗାକୁ ଯାଇକି ଉଡ଼େଇ ଦେବେ ଆଉ ସୂତାକୁ ପୁରା ଛାଡ଼ିଦେବେ ହାତରୁ। ପୁରା ଖୋଲା ଜାଗାକୁ ଯାଇକି, ନଦୀ ପାଖକୁ ଯାଇକି, ପୁରା ଏଡ଼ିକି କୁନିଟା, ବେଶୀ ସୂତା ଦେବେନି, କେଉଁଠି ଯାଇକି କେଉଁଠି ବାନ୍ଧି ଲାଗିଯିବ, କାହା ଦେହରେ କ'ଣ ହେବ। ଛୋଟ ଦେଇକି ଆପଣ ଉଡ଼େଇ ଦେବେ। ଛୋଟ ସୂତା ମାନେ 5-6 ହାତ କି ଏତିକି ସୂତା, ଆଉ ସେ ସୂତାକୁ ୟେଲୋ କଲର୍ କରିଦେଇଥିବେ, ଦେଇକି 5-6 ହାତ ସୂତା ଦେଇକି ଆପଣ ଉଡ଼େଇ ଦେବେ। ତାପରେ ସେ ତାର ଉଡ଼ିକି ପଡ଼ିଯିବ ତଳେ, ତ ସେଟାକୁ ଆପଣ ବ୍ରହ୍ମାଣ୍ଡକୁ ଦେଇଦେଲେ। ଏ ଉପାୟକୁ ନିଶ୍ଚୟ ଭାବରେ କରନ୍ତୁ, ଆପଣଙ୍କର କଷ୍ଟରୁ ଆପଣ କେମିତି ଭାବରେ ବାହାରିବେ। ସେଇଭଳି ଭାବରେ ଭୋଜପତ୍ର ମ୍ୟାନିଫେଷ୍ଟେସନ୍ ବହୁତ ଫାଷ୍ଟ ହେଇଥାଏ ସେଥିରେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।